କେନ୍ଦ୍ରାପଡ଼ା କପାଳେଶ୍ୱରଠାରେ ଥିବା ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ରୁଦ୍ରାଣୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ସୌଦାମିନୀ ପଣ୍ଡା ଓ ନିମନ୍ତ୍ରିତ ଅତିଥିମାନେ ସାଧାରଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ପୂର୍ବରୁ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଏହି ସ୍କୁଲଟି ଏକ ସୁନାମଧନ୍ୟ ସ୍କୁଲ ଅଟେ, କାରଣ ମୁଁ ଏଠି ଯୋଗ ଦେଇକରି ଦେଖୁଛି ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ, ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଦି କରାଯାଇ ସ୍କୁଲଟିକୁ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା ମଧ୍ୟ କରାଯାଏ। କିନ୍ତୁ ଆଜିର ଦିବସରେ ମୁଁ ଦେଖୁଛି ପିଲାମାନଙ୍କୁ କେମିତି ଦେଶପ୍ରୀତି ଜାଗ୍ରତ କରାଯିବ, କେମିତି ଦେଶ ଭିତରେ ପିଲାମାନଙ୍କର କାର୍ଯ୍ୟ କରିଥିବା ପୂର୍ବ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ମଧ୍ୟ ଅବଗତ କରାଯାଉଛି।
ଆମେ ଉପସ୍ଥିତ ଅଛୁ, ଖୁସି ଲାଗୁଛି। କୁନି କୁନି ପିଲାମାନଙ୍କର ଯେଉଁ ବେଶଭୂଷା ହେଇଛନ୍ତି, ତାଙ୍କର ଅନେକ ଅଭିନୟ କରିବେ, ବିଭିନ୍ନ ପ୍ରକାରର ମାନେ ଚିତ୍ରଣ ହେଇକିରି ଆସିଛନ୍ତି। ବହୁତ ଖୁସି ଲାଗୁଛି। 21 ବର୍ଷର ସ୍କୁଲ ପିଲାମାନଙ୍କୁ ସୁଶିକ୍ଷା ଦେଉଥିବାରୁ ଗାର୍ଡ଼ିଆନ୍ ମାନେ ମଧ୍ୟ ଅଛନ୍ତି ଆଉ ଅନ୍ୟମାନେ ଅଛନ୍ତି। ଏଇ ଯେଉଁ ପିଲାମାନେ ଆଜି ଏଠି ବିଦ୍ୟା ଶିକ୍ଷା କରୁଛନ୍ତି, ତାଙ୍କୁ କିପରି ଆମ ଦେଶ, ଜାତି, ଆମର ଗର୍ବ ଭାରତ ମାତା, ତାରି ଉପରେ ଆଲୋଚନା କରାଯାଉଛି। ସେମାନେ କେମିତି ଭାରତ ମାତା ପାଇଁ ନିଜ ରକ୍ତ, ଲୁହ, ଲହୁକୁ ଏକାଠି କରି ଭାରତ ମାତା ପାଇଁ ଜୀବନ ସାରା ସଂଗ୍ରାମ କରିବେ, ଏହା ହେଉଛି ବଡ଼ ଜିନିଷ।
ଆମର ସ୍କୁଲରେ ଆମେ ପାଠପଢ଼ା ସହ ବହୁତ ଉତ୍ତମ ମାନର ପାଠପଢ଼ା ହୁଏ, ବିଭିନ୍ନ ପ୍ରକାରର ଆକ୍ଟିଭିଟି ବି କରାଯାଏ। ଆଉ ସେମାନଙ୍କୁ ଗୋଟେ ଡିଫରେନ୍ସ ଏଇଟା ହେଉଛି, ଆମେ ଗୋଟିଏ ଜାଗାରେ ପିଲାମାନେ ସବୁ ଜିନିଷ ଶିଖିପାରନ୍ତି। ନାଚ, ଗୀତ, ତାଇକୋଣ୍ଡ ହେଲା, ଆଉ ଆପଣଙ୍କର ତବଲା ହେଲା, ବିଭିନ୍ନ ପ୍ରକାରର ଗୋଟେ ଜାଗାରେ ହିଁ ସବୁ ଶିଖିପାରନ୍ତି। ଆଉ କୁଆଡ଼େ ଅନ୍ୟ ବାହାରକୁ ଯିବାକୁ ପଡ଼େ ନା। ଥ୍ରୁ ଆଉଟ୍ ଆପଣ 7 ଡେଜ୍ର ଆମର ପ୍ରୋଗ୍ରାମ୍ ଭିତରେ ଆମେ ପ୍ରତିଦିନ ତାଙ୍କୁ କିଛି ନା କିଛି ଆକ୍ଟିଭିଟିରେ ସାମିଲ କରିଥାଉ।
ପରେ ବିଦ୍ୟାଳୟର ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ, ଗୀତ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।